ରାଣୀହାଟ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଯଥା ଜିଦ୍। ଜଣେ ଦଶମ ଶ୍ରେଣୀ ଛାତ୍ର ପ୍ରଥମ ଦିନର ସମେଟିଭ୍ ପରୀକ୍ଷାରୁ ବଞ୍ଚିତ। ବାଦାମବାଡ଼ି ନ୍ୟୁ କଲୋନୀ ହାଇସ୍କୁଲର ଛାତ୍ର ଦୀପକ ମହାନ୍ତି ରାଣୀହାଟ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ବେଳକୁ ତାଙ୍କ ପାଖରେ ଆଡମିଟ୍ କାର୍ଡ ନଥିଲା। ଆଡମିଟ୍ କାର୍ଡ ହଜିଯାଇଥିବା ନେଇ ଦୀପକ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ବାଦାମବାଡ଼ି ହାଇସ୍କୁଲ ପ୍ରଧାନ ଶିକ୍ଷକ ଛାତ୍ରଙ୍କର ପରିଚୟ ନିଶ୍ଚିତ କରାଇଥିଲେ। ଦୀପକଙ୍କ ବାପା ବାଦାମବାଡ଼ି ହାଇସ୍କୁଲରୁ ଲିଖିତ ନେଇ ରାଣୀହାଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଇଥିଲେ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ର ଜଣଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦେଇନଥିଲେ। ଏପରିକି ଛାତ୍ରଙ୍କୁ ପରୀକ୍ଷା କେନ୍ଦ୍ର ବାହାରକୁ ବାହାର କରିଦେଇଥିବା ଅଭିଯୋଗ ବି ହୋଇଛି। ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦୀପକଙ୍କ ବାପା ଦାବି କରିବା ସହ ବଞ୍ଚିତ ଛାତ୍ର ପୁଣି କିଭଳି ପରୀକ୍ଷା ଦେଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଏନେଇ ଜିଲ୍ଲାପାଳ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେଦିନ ମୁଁ ଆଡ଼ମିଟ୍ କାର୍ଡ଼ ନେଇକି ଯାଇନଥିଲି। ମୋତେ କହିଲେ ଯେ ଆଡ଼ମିଟ୍ କାର୍ଡ଼ ନାହିଁ ମାନେ ଆଉ ପରୀକ୍ଷା ଦେଇପାରିବନି। ତାପରେ ମୁଁ ଆଉ ଜଣକୁ ପଠେଇଲି, ମୁଁ କହିଲି ଆମ ଘରୁ ଟିକେ ଆଡ଼ମିଟ୍ କାର୍ଡ଼ଟା ନେଇ ଆସ। ସିଏ ନେଇକି ଗଲାବେଳକୁ ଫାଷ୍ଟ ସିଟିଂ ସରିଗଲାଣି। ମୋତେ ଭିତରେ ବି ପୁରେଇଲେନି, ଗେଟ୍ ତାଲା ପକେଇଦେଲେ।
ଗେଟ୍ ବାହାରକୁ ବାହାର କରିଦେଲେ।
ଗେଟ୍ ବାହାରକୁ ବାହାର କରିଦେଲେ। ତାପରେ ମୁଁ ସେଇଠି ବସିଲି। ପବ୍ଲିକ୍ ମାନେ ବି କହିଲେ, ସାର୍ ପରୀକ୍ଷାଟା ଆଗେ ଦେଇଦେଉ, ତାପରେ ଦେଖିବା ପିଲା ସ୍କୁଲ ପିଲା ନା କ'ଣ। ସେ କହିଲେ, ଆଉ ଅଲଗା ଟିଚର୍ ମାନେ ବି ସବୁ କହିଲେ ଯେ ସେ ପରୀକ୍ଷାଟା ଆଗେ ଦେଇଦେଉ, ପରେ ଦେଖିବା। ତାପରେ କିଛି ଶୁଣିଲେନି, ମୋତେ ଗେଟ୍ ବାହାରକୁ ତାଲା ପକେଇଦେଲେ।
ମୁଁ ତଥାପି କହୁଛି ଆଜ୍ଞା, ମୁଁ ପୁରା ଡକ୍ୟୁମେଣ୍ଟ ମୁଁ ନିଜେ ନେଇକି ଆସିଛି, ମୁଁ ଗାର୍ଡ଼ିଆନ୍ ଥୁଆ ହେଇଛି, ଠିଆ ହେଇଛି ପିଲା ଆପଣଙ୍କ ପାଖରେ, ଆପଣଙ୍କ ସାମ୍ନାରେ ସାଇନ୍ କଲେ ହେବନି ନା? ତୁମେ କ'ଣ ବୁଝୁଛ? ତୁମେ କ'ଣ ଜାଣିଛ ପରୀକ୍ଷା ବିଷୟରେ? ତୁମେ କିଛି ଜାଣିନ। ସେ ଦିଦିଙ୍କ ହାତରେ ଯୁକ୍ତିତର୍କ ଦିଦିଙ୍କ ତାଙ୍କର ହେଲେ। ତଥାପି ରିକ୍ୱେଷ୍ଟ କଲି, ଗୋଡ଼ ହାତ ଧଇଲି, ଟୋଟାଲି ମନା କଲେ। କହିଲା ଆଡ଼ମିଟ୍ କାର୍ଡ଼ ନାହିଁ ମାନେ ଛୁଆ ପରୀକ୍ଷା ଦେଇପାରିବନି, ଘରକୁ ପଳ। ଆମେ ଗରିବ ଲୋକ, ମୁଁ କ'ଣ କରିବି? ମୁଁ ତ ତେଣୁ କରିକି ଖଟିଲେ ଖାଇବି ନା। ବହୁତ କଷ୍ଟ କରିଥିଲି କି ଛୁଆଟା ପଢ଼ିବ କ'ଣ ଦୁଇ କ'ଣ ମୋତେ ପୋଷିବ, ପଢ଼ିବ ପୁଅଟା, ଗୋଟେ ନାମ ରହିବ। ତେଣୁ ତ ହେଲାନି। ଆପଣ ଯାହା ନ୍ୟାୟ ଦେବେ।